ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆସ ଆମେ 34 ସାଇଜିର ପ୍ରିନସେସ କଟ୍ ବ୍ଲାଉଜ କାଟିବା ନେଟ୍ କପଡ଼ାର। ଆସନ୍ତୁ ଆମେ ଦେଖିବା, ଚାଲନ୍ତୁ କାଟିବା। କେମିତି କଟିଂ ହେଉଛି ଦେଖନ୍ତୁ ଆଉ ଶିଖନ୍ତୁ। ନୂଆ ଆସିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। ଏଇଟା ଏକାଥରକେ କାଟି ହେବନି, କାହିଁକି ନା ଏ ଡିଜାଇନ୍ ଅଛି ତ, ଏ ଥର ଥରକେ କାଟିବାକୁ ପଡ଼ିବ। ଏ ପଛପଟେ ଡିଜାଇନ୍ ଅଛି, ତେଣୁ ଆମେ ଆକୁ ଏକା ଆଗ ଅସ୍ତ୍ର କାଟିବାକୁ ପଡ଼ିବ। ଯେଉଁଟା ଡିଜାଇନ୍ ଅଛି ଆଗ ଅସ୍ତ୍ର କାଟିବାକୁ ପଡ଼ିବ, ତାପରେ ପକେଇ କାଟିବା। 34 ସାଇଜ। ଟିକେ ଅଧିକ ରଖିବାକୁ ପଡ଼ିବ, କାରଣ ଇଏ ପଟ ଏକା ବେଳେ ଆମେ କାଟିବା ତ, ଆଗ ପଛ, ସେଇଥିପାଇଁ ଟିକେ ବଡ଼ ରଖିବାକୁ ପଡ଼ିବ। ପିନ୍ ମାରିଦା ଖୋଲି ଯାଉଛି ନା। 8 ଚଉକ 32, ଆମେ ଏତିକି ରହିବା, କାରଣ ଆଗ ପଟ ଅଧିକ ଆସିବ ତ ସେଇଥିପାଇଁ। ଲମ୍ବା ଅଛି 13, 13 ଥିଲେ ଆମେ 14 ନେବା, ହେଲା। 14 ନେଲେ 13 ହେଇଯିବ। ଇଏ ହେଲା ବ୍ୟାକ୍ ସାଇଡ଼୍, ପଛପଟ 14 ନେଲେ ସାମ୍ନା ପଟ ବି ଆମେ 14 ନେବା, ସମାନ ଦିଟା ଏକା। ପ୍ରିନସେସ କଟ୍ର ଦି ପଟ ସମାନ, ଆଗ ପଛ ସମାନ, କେବଳ ବ୍ରା କଟ୍ରେ ଆଗ ପଟ 2 ଇଞ୍ଚ ଅଧିକ ନିଆହେବ। ତାପରେ ଆମେ ଏଇଠି ଆଉ ଗୋଟେ ଗାର ପକେଇଦେବା। ତାପରେ 34 ସାଇଜ, 8 ଅଧେ, ଆମକୁ ଆଉ ଟିକେ ନେବାକୁ ପଡ଼ିବ, କାହିଁକି ନା ପ୍ରିନସେସ କଟ୍ ତ ଆଗ ପଟଟା ଟିକେ ଅଧିକ ଦରକାର, 3 ଇଞ୍ଚ ଖଣ୍ଡେ ଦରକାର ଅଧିକ। ଆଉ ଟିକେ ନେଇଗଲେ ଏମିତି ପିନ୍ ମାରିଦେବା। 8 ଚଉକୁ 32, 8 ଅଧା। ଯା ତୁ ଯା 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 ଯା, ପୁଅଟା ଆଗରେ ଯା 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 ଯା, ତୋ ପଟକୁ ଯା। ହଁ ଯା, ପୁଅ ପାଖକୁ। ବ୍ୟାକ୍ ତଳୁ ରହିବ 4, ଫ୍ରଣ୍ଟ 7, ତାହେଲେ ଆମେ ନେବା 5, ହେଲା। ବେକ ଡାଉନ୍ 5 ନେବା, ଗଳା ନେବା 2, ତାପରେ ବ୍ୟାକ୍ ହେଉଛି ତଳୁ 4 ଅଧା, ଯେତିକ ହବ ସେତିକ ପଛ ହୁକ ହବ ଏଇଟା, ହେଲା। ପଛ ହୁକ ହବ। ଆମେ ଯଦି ଲମ୍ବେଇକି ଗୋଟେ ଗାରଟେ ପକେଇଦେବା, ପଛ ହବ ଗୋଲ, ଏମିତି ଚାରିକଣିଆ ପରେ ଏଇଠୁ ଆମେ ଗୋଲ କରିଦେବା। ତାପରେ ଫ୍ରଣ୍ଟ ହେଉଛି 7, ତାପରେ ସେ ହବ କ'ଣ ଡାଇମଣ୍ଡ କଟିଂ ଟିକେ ହବ। ଏ 5, 4.5ରୁ ଆମେ ଗୋଟେ 4ଠୁ ଗୋଟେ ଆମେ ଏମିତି କଟିଂ କରିବା, ହେଲା। ଏଇଟା 7 ରହିବ। ତାପରେ ପଛ ଗୋଲ, ତାପରେ ଆମେ କାନ୍ଧ କାଟିବା। କାଖ 3, ଏଇ 6, 6, 6 କାଟିଦେଲେ। ତାପରେ ଆମେ କ'ଣ କରିବା? ସ୍କେଲରେ ଗାର ଟାଣିଦେବା। ହେଇଗଲା। ତାପରେ ଆମେ ପ୍ରିନସେସ୍ କରିବା କେମିତି? ଏ ହେଉଛି 34 ସାଇଜ୍। ଆମେ ନେବା, କ'ଣ କରିବା, 3.5 ନେବା। ଟିକେ 3.5 ଗୋଟେ ଗାର ନେବା, ଉପରକୁ ଟିକେ 3 ଇଞ୍ଚ ଉଠେଇଦେବା। ତାପରେ ଏଇଠିକି ଆମେ ନେଇଯିବା, ଏଇଟା ଯୋଡ଼ିଦେବା। ହେଲା, ଏଇ ଜାଗାଟା ଆମର 7 ରହିବ, 7 ରହିବ, 8 ହେଇଯାଉ, ଆଉ ସିଲେଇରେ ଟିକେ ଯିବ ଭାରି। ଆଉ କ'ଣ? ତାପରେ ଏଇଠୁ ଆମେ କ'ଣ କରିବା? ଇଞ୍ଚିଟେ ଆମେ ଏମିତି ଗଡ଼େଇକି କାଟିବା, ଏ ଯେଉଁ ଇଏ ବାହାରିବ, କପ୍ ବାହାରିବା ପାଇଁ। ହେଲା, ଏଇଟା କଟା ହବ, ଏଇଟା ସିଧାରେ କଟା ହବ। ଆମେ ଏଥର କାଟିବା। ଦେଖିଲେ, ଏଇଟା ହେଲା ପଛ କଭର, ଇଏ ହେଲା ଆଗ ଡାଇମଣ୍ଡ କଟିଂ, ଇଏ ହେଲା କାଖ 6, ଏପଟୁ 6, କାଖ ବୁଲେଇଲେ। ଏଇଟା ହେଉଛି ଆମେ 34 ସାଇଜ୍ ଯେହେତୁ ଆମେ 7 ନେବା, କପ୍ ତାର ବାହାରିବ ପ୍ରିନସେସ୍ କଟ୍ ପାଇଁ। 7 ନେଲେ ଏଠି ଟିକେ ବାଟ ଉଠେଇଦେଲେ, ଉଠେଇକି ଏଇଟା ଆମେ ଏମିତି ଏଠି କଣୁକା ଦେଲେ, ଏଠୁ 1 ଇଞ୍ଚ ଆମେ ଗଡ଼େଇକିରି କାଟିବା। ଏଇଟା କାଟିଲେ ଏଠୁ କପ୍ ବାହାରିବ। ହେଲା, ଏଥର କାଟିବା। ଦେଖନ୍ତୁ, ଏପଟ ଯେଉଁ ପଛପଟ ଅଧିକ ନେଇଛି, ପଛପଟ ଟିକେ କଟିବ କପଡ଼ା। 7 ଚଉକ 28, ଏତିକି ଏତିକି କପଡ଼ା ଆମେ କାଟିଦେବା। ହେଲା, ଏଇଟା କାଟିଦେବା, ଏଇଟା ସିଲେଇ ଦେବା। କାଟିଲେ ଦେଖିଲେ, ପଛ କାଟିବା ଗୋଲ, ଆଗ ଡାଇମଣ୍ଡ କଟିଂ କାଟିବା। ଏଇଟା କାନ୍ଧ କାଟିଦେବା, ଏଇଟା ପଛ ହବ, ଏଠୁ କାଟିଦେବା। ତାପରେ ଏଇଟା କଟା ହବ। ପଶିଯିବ ତ ପିନ୍। ଏଠୁ ସିଧାରେ ଆଗ କାଟିଦେବା। ତାପରେ ଏଠୁ ଆମେ ଇଞ୍ଚିଟା ଗଡ଼େଇକି କାଟିବା। ହେଇଗଲା। ଏଇଟା ହେଲା ଆଗ ପଟ। ଆଗ ପଟ ଆମେ ଆକୁ ରଖିଦେବା। ଏଇଟା ପଛ ରଖିଦେଲେ ଆଉ ଖାଲି ହାତ କାଟିବା। ହାତ ଲମ୍ବା 9 ଅଧେ। 9 ଅଧେ ଭାଙ୍ଗିଦେବା। ଆମେ 10 ଅଧେ ରଖିବା। 10 ଅଧେ ରଖିଲେ 9 ଅଧେ ହେବ। ହେଲା, 10 ଅଧେ। ତାପରେ ମହୁରି 10, ମହୁରି 10। ତାପରେ ଆମେ ଗଡ଼େଇକି ଅଧ ଏଇ 4 ଇଞ୍ଚ ତଳକୁ ଗଡ଼େଇକି କାଟିବା। ଏଠି ଟିକେ ଜଏଣ୍ଟ ପଡ଼ିବ କାଖରେ। ଏମିତି କପଡ଼ା କାଟିଦେଲେ ଏଟା ଖୋଲିଦେବା। ଏଠି ଜଏଣ୍ଟ ପଡ଼ିବ କାଖରେ। ଏମିତି କପଡ଼ା ବୁଲେଇଦେବା। ଏଠୁ କାଟିଦେବା।
ଜଏଣ୍ଟ କପଡ଼ା। ଆମେ ଏବେ କପଡ଼ାରୁ କାଟିବା। ଏ ଅସ୍ତ୍ର କାଟିଦେଲେ, କପଡ଼ା କାଟିବା। ହାତଟାକୁ ଆଗ କାଟିକି କାଢ଼ିଦେବା। ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିବା, ଜଏଣ୍ଟ ପଡ଼ିବ ଆଗ ପଟେ। ତ ମଉଣ୍ଡେଇକି ରଖିଦେବା। ଏଇଟା ଦି ଖଣ୍ଡ ଜଏଣ୍ଟ, ଦି ଖଣ୍ଡ ଜଏଣ୍ଟ ପଡ଼ିବ, ଦି ଖଣ୍ଡ ରହିଛି, ଦିଟା କପଡ଼ା ରହିଛି, ଆଉ ଦିଟା ଜଏଣ୍ଟ ପଡ଼ିବ ହାତର। ଏଇଟା କାଟିଦେବା। ଆଉ ଦି ଖଣ୍ଡ କପଡ଼ାରେ ପଡ଼ିବ। ଆଉ ଦି ଖଣ୍ଡ ଏଇଥିରୁ ଦି ଖଣ୍ଡ ଆଣିବା। ଏମିତି କାଟିଦେବା ଦି ଖଣ୍ଡ। ହେଇଗଲା। ତାକୁ ଆମେ ରଖିଦେବା ବାନ୍ଧିକି। ତାପରେ ବାହାର କରିବା ଆମେ ପିଠି, ହାତ ବାହାର କରିଦେଲେ ପିଠି ତାର ବଡି ସବୁ ବାହାର କରିବା। ଇଏ ମାଳି ଲଗେଇବି, ପଛ ହୁକ ହବ। ବାହାର କଲେ ବଡି ପଛଟା ବାହାର କରିବା। ଏଇଠି ପକେଇଦେବା କପଡ଼ା, ହେଲା। ପିନ୍ ମାରିଦେବା। ତାପରେ ଆଉ ଗୋଟେ ପାର୍ଟ ଏମିତି କାଢ଼ିବା, ପିନ୍ ମାରିଦେବା। ତାପରେ ଆଉ ଗୋଟେ ପାର୍ଟ ଏଠୁ ବାହାର କରିଦେବା। ହେଇଗଲା। ଆମେ କାଟିଦେବା କପଡ଼ା। ହେଇଗଲା ତିନିଟା ପାର୍ଟ କରିଦେବା। ଯେଉଁଗୁଡ଼ା ଅଲଗା ଡିଜାଇନ ଥିବ, ଏମିତି କାଟିକି ପାର୍ଟ ପାର୍ଟ କରିକି କାଢ଼ିବାକୁ ପଡ଼ିବ। ମାନେ ପଛପଟେ ଡିଜାଇନ ଥିବ, ଏଇଟା ପଛପଟେ ଡିଜାଇନ ଅଛି। ତାପରେ ଏଇଟା ଆମେ କାଟିଦେବା। ଏଇଟା ଏଇଠି ସେପାରେଟ୍ କରିଦେବା। ଏଇଟା ପଛ ହୁକ ହବ। ତାପରେ ଆମେ ଆକୁ ରଖିଦେବା, ପେଷ୍ଟିଂ କରିବା। ତାପରେ ବଡି ପାର୍ଟ ବାହାର କରିବା।
ରଖିଦେବା। ଏଥର କଟିଂ ସରିଲା, ଆମର ପ୍ରିନ୍ସେସ୍ କଟିଂ ହେଇଗଲା। ଏଥିରୁ ଡୋରି ବାହାରିବ ଆଉ ପାଇପିନି ବାହାରିବ, ଏଇ ଯେଉଁ ଫୁଲ। ଆଉ thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। Thank you, Jay Jagannath.